ହ୍ୟାଲୋ, ହାଇ, ନମସ୍କାର। सबसे पहले ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ତ ଗାଇସ୍, ମୁଁ ଆଜି ଆଜ୍ଞା ଦେହ ଖରାପ ଥିଲା, ତ ଥଣ୍ଡାଟା ଆଜ୍ଞା ଛାଡ଼ିନି, ତ ସେଥିପାଇଁ ମୁଁ ସକାଳୁ କିଛି ବନେଇ ପାରିଲିନି। ଏବେ ଜଷ୍ଟ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଗାଇସ୍, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦେଖିନେବା। ଠିକ୍ ଅଛି, let's play guys. ଆଜ୍ଞା, ଏତେ ଖରା ହେଉଛି ଆଜ୍ଞା, ବାହାରିବାକୁ ଇଚ୍ଛା ହେଉନି। ମୁଁ ଏବେ ଯାହା ବାହାରିଥିଲି ଜଷ୍ଟ ଆଜ୍ଞା, ଏତେ ମାନେ ଏମିତି ଲାଗୁଛି କି ନାଇଁ, ମାନେ ଏମିତି ପୋଡ଼ିଗଲା ପରି ଏମିତି ଟାଇପ୍ର ଲାଗୁଛି। ତ ଚାଲନ୍ତୁ। ତ ଗାଇସ୍, ଏବେ ଯାଇକି ଟିକେ ରାହତ ମିଳିଲା ଆଜ୍ଞା। ତ ଏବେ ଟିକେ ଖରା କମିଛି, ଇଭିନିଂ ଭିଉ ବି ମସ୍ତ ଅଛି। ଦେଖନ୍ତୁ ଗାଇସ୍, ଭିଉ ମାନେ ଅଲଗା ପ୍ରକାର। ଗାଇସ୍, ଏବେ ଆମେ ଯିବା ଆମ ଏରିଆର ବଡ଼ ଡ୍ୟାମ୍, ଆମେ ଯେଉଁଟାରେ ମାନେ ମୁଁ ଯେଉଁ କହୁଥିଲି, ମାନେ ସେ ଡ୍ୟାମ୍କୁ ଦେଖିବା ପାଇଁ। ତ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ଇଏ ନାହିଁ। ତ ଗାଇସ୍, ଚାଲନ୍ତୁ ଏନ୍ଜୟ କରିବା। ଏନ୍ଜୟ ତ ହେବନି। ଗୋଟେ ନାଳଟେ ଥିଲା, ସେଇଟାକୁ ବାନ୍ଧିକି ସେ ମାନେ ଡ୍ୟାମ୍ ବନେଇଛନ୍ତି, ବନ୍ଧ ଟାଇପ୍ର। ଆଉ ସେଠି ପାଣି ଷ୍ଟୋର୍ କରି କେନାଲର ପାଣି ନେଇ ସେଇ ସାହାଯ୍ୟରେ ନିଆହେଉଛି। ତ ଇଏ ହେଉଛି ଆମ ସାନ ଜଙ୍ଗଲ, ମାନେ ଯେଉଁଟାକି ମାନେ ଛୋଟ ହୁଳି ଟାଇପ୍ର ଅଛି ଏଇ ଏରିଆଟେ। ତାପରେ ଏପଟେ ଆମର ଅଛି, ଇଏ ହେଉଛି ମାନେ ଆମ୍ବ ବାଗାନ। ଆମ୍ବ ବାଗାନକୁ ଲାଗିଛି ପୁଣି ନାହିଁ, ଏଇଟା ସେକେଣ୍ଡ ଆମ୍ବ ବାଗାନ। ତ ତା ପାଖକୁ ଲାଗିଛି ଆଜ୍ଞା ଆମ ପୋଖରୀ, ମାନେ ନିଜ ପୋଖରୀ, ଛୋଟ ପୋଖରୀ, ଯେଉଁଟାକି ଆମେ ମାଛ ଛାଡ଼ିଥାଉ। କୁହନ୍ତୁନି ଆଜ୍ଞା, ପୋଖରୀ ଯେଉଁ ମଜା। ଛୋଟବେଳେ ଆଜ୍ଞା ବହୁତ ବହୁତ ମାଛ ଧରିଛୁ, ଏବେ ପଞ୍ଚି ଯାଇଛୁ। ତ ଦେଖେଇ ଦେଉଛି, ଯେଉଁଟାକି ବିଲିଭ୍ ନଥିବ, ଆମ ଏରିଆ ମାନେ ଏଇ ଏରିଆରେ ବି ଏତିକି ବଡ଼ ବନ୍ଧ ଅଛି। ଇଏ ହେଉଛି ଆମ ନିଜ ପୋଖରୀ, ତା ସାଇଡ଼କୁ ଲାଗିକି ଅଛି। ଇଏ ହେଉଛି ଆମ ଡ୍ୟାମ୍, ନାଁ ହେଉଛି ରାଜୁ ବନ୍ଧ, ମୋ ଅଜାଙ୍କ ନାଁରେ ଆଡ଼େଇଛି। ତ ଗାଇସ୍, ମୁଁ ଯେତେବେଳେ ବୋରିଂ ହୁଏ, ନିଜକୁ ମାନେ କମ୍ଫର୍ଟେବଲ୍ ଲାଗେନି କି ନା ଇଏ, ଭାଇ, ଇଏ ହେଉଛି ମୋ ସୁକୁନ ଜାଗା। ମୁଁ ଆଇବି ଏକୁଟିଆ ଏଇଠି ହିଁ, ଏଇଠି ଭରା ବୁଲିବି, ଯେଉଁଟାକି ନାଇଁ ନେଚର୍ ଦେଖିବି, ଇଏ କରିବି, ସବୁ ପକ୍ଷୀ ଆସିଥିବେ, ମାଛ ବୁଲୁଥିବେ। ଭାଇ, ସୁକୁନ, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି, ବାସ୍ ନେଚର୍ ସାଙ୍ଗେ ମୁଁ। ଭାଇ, ଯେଉଁ କମ୍ବିନେସନ୍ଟା ଥାଏ ନା, ଅଲଗା ପ୍ରକାର। ତ ଦେଖନ୍ତୁ, 1 2 3, ଇଏ ହେଉଛି ଆମ ଡାଲବନ୍ଧ, ଦେଖିପାରୁଥିବେ। ଏଇଠୁ ଷ୍ଟାର୍ଟ ହେଇଛି ଆଜ୍ଞା, ଏପଟେ ଏ ସରିନି, ସେପଟେ ବନ୍ଧ ବନା ହେଇଛି। ତ ଏପଟେ ଏଇଟା ଅଛି ମାନେ ଡାଲବନ୍ଧଟା, ପୁଣି ଏପଟ ସାଇଡ଼ରେ, ପୁଣି ସେପଟେ ଯେଉଁ ଦେଖାଯାଉନି ସେ ଗଛ, ସେ ଗଛରୁ ସେପଟେ ଅଧିକ ଅଧିକ ଦେଖାଯାଉଛି, ମାନେ ଅଧିକ ମାନେ ହେଉଛି ପାଣି ଶୁଖି ଯାଇଛି। ହେଲେ ବି ବହୁତ ବଡ଼ ଏରିଆ ଅଛି, ପାଖାପାଖି 50-60 ଏକରରେ ବାସ୍ ଖାଲି ପାଣି ହେଇଯାଇଛି। ଠିକ୍ ଅଛି, ଦେଖନ୍ତୁ। ତାପରେ ଆମେ ଯେଉଁ ଯାଇଥିଲୁ ଆଜ୍ଞା ମାଲ୍ୟଗିରି, ତାର ଲାଗିକି ଅଛି ଆଜ୍ଞା ପାହାଡ଼ ଲେ ବେଟା। ତ ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ବଡ଼ ଇଏ, ନେଚର୍ ବି ମସ୍ତ ଅଛି। ଇଏ ଦେଖନ୍ତୁ, ସେପଟେ ବଗ ଆସୁଛନ୍ତି। ଇଏ ଦେଖନ୍ତୁ ମାଛ, ଇଏ ମାଛ ପାଣି ମାରୁଛନ୍ତି। ତ ଟୋକା ଏବେ ଗାଧେଇବାକୁ ଆଇଛି। ସିଏ ହେଉଛି ନଜାରା। ଏମିତି ନଜାରା ଆଜ୍ଞା କେଉଁଠୁ ଆଜ୍ଞା ପାଇବେ? ଜଣେ ଯଦି ଇଭିନିଂରେ ବି ଆଇଲା କିଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଯେ ଗାଧେଇକି ଆଇଲା, ଭାଇ ପୁରା ସୁକୁନ, ପୁରା ସୁକୁନ ଗାଧେଇକି ଯିବ। କେଉଁଟାକି ମାନେ ଅଲଗା ଏରିଆରେ କି ନା କେମିତି ଅଛି ମୁଁ ଜାଣିନି ନା, ଆମ ଏରିଆରେ ମୁଁ କହୁଛି ଭାଇ, ଏଇ ଜାଗାକୁ ଭୁଲି ହେବନି କି ନା, ଏ ଜାଗାକୁ ମାନେ ଖୋଜିଲେ ମିଳିବନି ଏମିତି ଜାଗା। ଭାଇ, ଗାଁରେ ଅଛି କ'ଣ ନେଚର୍ ଅଛି, ଡ୍ୟାମ୍ ଅଛି, ଏମିତି ନେଚର୍ ସବୁବେଳେ ଭାଇ କୌଣସି ସବୁ ଅଛି। ଏତିକି ଥାଉ ଥାଉ ଦୁଃଖ କ'ଣ ଭାଇ? କିଛି ଦୁଃଖ ନୁହଁ। କହୁଥିଲି ନା ଡ୍ୟାମ୍ ଦେଖିବା ପାଇଁ। ଇଏ ହେଉଛି ସେ ବନ୍ଧ ବାନ୍ଧିଛନ୍ତି। ତ ଇଏ ହେଉଛି, ଇଏ ଗୋଟେ ନାଳ ଯାଇଛି, ଇଏ ଯାଇକି ମାଙ୍କଡ଼ା ନଦୀରେ ଆଡ଼ୁଏ। ଆଉ ଏଇଠି ବନ୍ଧଟା ବନ୍ଧା ଯାଇଛି ଆଜ୍ଞା, ଏଇଠି ବନ୍ଧଟା ବନ୍ଧା ହେଇଛି। ତ ଷ୍ଟକ୍ ଅଛି ଏତିକି ପାଣି, ପାଖାପାଖି 50 ଏକର 60 ଏକର ପାଖାପାଖି ପ୍ଲସ୍ ଅଛି। ସେପଟେ ଆଜ୍ଞା, ସେପଟେ ଗାଁ ଅଛି। ତାପରେ ତାକୁ ଲାଗିକି ମାଇଲଗିରି ପାହାଡ଼ ଅଛି। ତ ଆଉ କ'ଣ ଗାଇସ୍, ଆପଣ ବି ଯଦି ଚାହିଁବେ ଗାଇସ୍ ବୁଲିବାକୁ ଆସିପାରିବେ। ମୁଁ ଅଛି ନା, ମୁଁ ଆପଣଙ୍କୁ ସବୁ ବୁଲେଇଦେବି।
କହୁଛନ୍ତି ନା କି ନାଇଁ ଆଜ୍ଞା, ଅନୁଗୁଳ ଡିଷ୍ଟ୍ରିକ୍ଟରେ କ'ଣ ଅଛି, କ'ଣ ଅଛି? ଭାଇ, ସବୁ କିଛି ଅଛି, ଖୋଜିକି ବାହାର କରିଲେ ହେଲା କି। ଏବେ ଆମ ଏରିଆରେ ସେକେଣ୍ଡ ଚିଲିକା ଗୋଟେ ଅଛି, ତାପରେ ଖୁଲୁଡ଼ି ଟେମ୍ପଲ୍ ଗୋଟେ ଅଛି ଶିବଙ୍କର। ଭାଇ, ସବୁ ହିଡ଼େନ୍ ହେଇକି ରହିଛି। ତ ଆମକୁ ଖୋଜିକି ବାହାର କରିବା କଥା, ଆମକୁ ଇଏ କରିବା। ତ ଗାଇଜ୍, ଯଦି ବୁଲିବାକୁ ଚାହୁଁଛନ୍ତି, ଯଦି ମାନେ ଏମିତି ଛୁଟି ଟାଇମ୍ରେ ବେଶୀ ଗାଇଜ୍, ବେଶୀ ପଛ କିଛି ନୁହଁ, ଶୀତ ଦିନ ପଳେଇ ଆସନ୍ତୁ, ମଜା ମାନେ ଅଲଗା। ଆଉ ଆମର ସବୁ ପିକନିକ୍, ଯେତେବେଳେ ଆମେ ଛୋଟ ଥିଲୁ ଆଜ୍ଞା, ତ ଆମ ପିକନିକ୍ ସ୍ପଟ୍ ଏଇଟା। ଏଇଠି ଜାମ୍ବୁ ଗଛ ଚାରିଟା ପାଞ୍ଚଟା ଅଛି। ଆମେ ଛୋଟ ଥିଲାବେଳେ ଆମର ମାନେ ଯେତେବେଳେ ନ୍ୟୁ ଇୟର୍ ହୁଏ, ବଡ଼ଦିନ ହୁଏ କି ଯାହା ବି ଆମ ସାଙ୍ଗମାନଙ୍କର ଯେତେ ଫିସ୍ ଫିସ୍, ଆମେ ଏଇ ଜାଗାକୁ ଯିବୁ। ସେଇ ଜାଗା ଯେଉଁ ଚାରିଟା ଗଛ ଅଛି, ଚାରିଟା ଗଛ ଅଛି, ଆମେ ଏପଟେ ଯିବୁ, ଏଇଠି ଓହ୍ଲେଇକି ଓହ୍ଲେଇକି ଯାଇକି ସେପଟେ ଡ୍ୟାମ୍ କ୍ରସ୍ କରିକି ଜଙ୍ଗଲ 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 ଯାଇକି ଆଜ୍ଞା ସେଇ ଜାଗାରେ ଆମେ ଫିଷ୍ଟ କରିଥାଉ, ଯେଉଁଟାକି ମାନେ ଅଲଗା ହଁ କି ନାଇଁ ଗାଁ ପାଖରେ ଅଛୁ, ବଟ୍ ଗୋଟେ ଡ୍ୟାମ୍ ଆରପଟେ ଆମେ ଅଛୁ ନା, ପାଣି ତ ଏପଟେ, ଆମେ ଜଙ୍ଗଲ। ଗୋଟେ ନଜାରା ଦେଖନ୍ତୁ ଆଜ୍ଞା, ଦୁଇ ଜଣ ପକ୍ଷୀ ଯାଉଛନ୍ତି ତାଙ୍କ ଘରକୁ ଶୋଇବା ପାଇଁ। ତାଙ୍କ ବୁଲାବୁଲି ସରିଗଲା। ଗାଇଜ୍, ମୋ କଥାଟା କ୍ଲିଅର୍ ଆସୁନି, କାହିଁକି ନା ମୁଁ ଆଜ୍ଞା ଥଣ୍ଡା ହେଇଛି, ତ ଭଏସ୍ କ୍ଲିଅର୍ ଯାଉନଥିବ କି ବୁଝି ହେଉନଥିବ, ମୁଁ ଜାଣିଛି, ବଟ୍ ତା ପାଇଁ ମୁଁ କ୍ଷମା ମାଗୁଛି। ଇଏ ଦେଖନ୍ତୁ, ଗୋଟେ ମେମୋରିଏବଲ୍, ଆମେ ଛୋଟବେଳେ ଖେଳୁଥିଲୁ ଡଙ୍ଗା, ତ ଡଙ୍ଗାରେ ଅଛି। ଇଏ ହେଲା ମୋ ଅଜା ବନେଇଥିଲେ ମାଛ ମାରିବା ପାଇଁ ବଡ଼ ବନ୍ଧରେ। ତ ଏବେ ଆମେ ଘରକୁ ଯିବା, ସନ୍ଧ୍ୟା ବି ହେଇଗଲାଣି। ଡର ଲାଗୁଛି ଆଜ୍ଞା, ପାହାଡ଼ଟା ସାଇଡ଼୍ ଅଛି ନା, ଡର ଲାଗିବ, କାହିଁକିନା ହାତୀ ପୁରା coverage area, elephant coverage area ଇଏ। ଇଭିନିଂ ହେଲା ମାନେ ଗାଇସ୍, ଆମେ ଏଠି ରହୁନୁ, ମାନେ ଏ ଏରିଆରେ ଦେଖାଦେବେ, କାହିଁକିନା ଏ ପାଖାପାଖି ଏରିଆରେ ଏଲିଫ୍ୟାଣ୍ଟ ବହୁତ ଅଛନ୍ତି, ଏଲିଫ୍ୟାଣ୍ଟ ଅଛନ୍ତି, ବନ୍ୟଜନ୍ତୁ ବହୁତ ଅଛନ୍ତି ଆଜ୍ଞା। ତ ସେଇଟା ଡେଞ୍ଜର ରହିଅଛି। ଆଜି ନାଇଟ୍ ଭ୍ୟୁ ମୋର ଆଜ୍ଞା, ନାଇଟ୍ରେ ସବୁ ବ୍ଲଗ୍ ବନିବ, କାହିଁକିନା ମୋ ଦେହ ସକାଳେ ଭଲ ନଥିଲା, ଛାଡ଼ୁ ହିଁ ନାହିଁ ଆଜ୍ଞା, କ'ଣ କରିବି। ମାନେ ଦେଖନ୍ତୁ, ମୁଁ ହେଲାଣି ମେଡ଼ିସିନ ଖାଉଛି 3 ଦିନ ହେଲାଣି, ବଟ୍ ମୋ ଗୋଟେ ଗୁଣ ଅଛି ଆଜ୍ଞା, ମୁଁ ଉଠୁଛି, ଗରମ ଲାଗୁଛି ଏମିତିରେ, ଟୋକା ଯାଇକି ଫ୍ରିଜ୍ ଖୋଲିକି ସଡ଼ନ ପାଣି ପିଉଛି। କେଉଁ ପାଣି? ଥଣ୍ଡା ପାଣି। ଲେ ବେଟା, ତା ଉପରେ ଆହୁରି ପାଣି ଦିଅନ୍ତୁ, ଆଉ ଥଣ୍ଡା ଛାଡ଼ିବ? ଛାଡ଼ୁନି ବା। ତ ଚାଲନ୍ତୁ ଗାଇସ୍, ଦେଖିବା କାଲି ଆଡ଼େ ମେଡ଼ିକାଲ ଯିବା। ତ ଗାଇସ୍, ମୁଁ ଏବେ ଘରକୁ ପହଞ୍ଚି ଯାଇଛି, ମାନେ ଆମ ଘରର ଫ୍ରଣ୍ଟ ଏରିଆକୁ ମୁଁ ପହଞ୍ଚି ଯାଇଛି, ଆଉ ଘରକୁ ତ ଯିବାକୁ ଇଚ୍ଛା ହେଉନି। ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ଗୋଟେ ଦିଏ। ये आपके लिए, अभी ये डिश बनेगा आपके लिए, ठीक है, हम बनाएंगे अभी। तो चलो गाइस, अभी इसको बनाएंगे क्या, फ्लावर पकौड़ा। चलो let's play guys, enjoy this channel, enjoy this moment। चलो आज थोड़ा कुक कर देंगे हम, रुसेंगे नहीं। ओ let's play guys। ଚାଲନ୍ତୁ ଗାଇସ୍, ଏବେ ବନେଇବା ଆମେ ଫ୍ଲାୱାର ପକୋଡ଼ା। Let's play guys। इसको हम कैसे कैसे तोड़ते हैं, कैसे कैसे। चलो रेडी हो, let's go। कितना अच्छा लग रहा है, ऐसा लग रहा है कि नहीं तोड़ना है। ठीक है गाइस, चलो। ତ ଗାଇସ୍, ଇଏ ଏବେ କଟା ସରିଯାଇଛି। ତ ଫ୍ଲାୱାରକୁ ମୁଁ ଏମିତି ଗୋଟେ ଫ୍ଲାୱାରକୁ ମୁଁ ଟୁ ପିସ୍ ଲେଖା କରିଦେଇଛି। ଗାଇସ୍, ଇଏ ହେଲା ଫୁଲ, ତାକୁ ଆଣିକି ଆମେ ଏଇଠି ମୁଁ ଏଇଠି ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କରିକି ନେଇକି ଏଠି ଫ୍ରାଏ କରିସାରିଲା ପରେ result guys, wow, let's play। ଠିକ୍ ଅଛି, ଚାଲନ୍ତୁ ଗାଇସ୍, ଆହୁରି ଛାଣିବା। ତ ଗାଇସ୍, ଇଏ ବନିକି ରେଡ଼ି ହେଇଯାଇଛି फ्लावर पकौड़ा। चलो गाइस, अब इसका हम टेस्ट करेंगे, ठीक है। तो let's play guys। ତ ଗାଇସ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, like, share, comment and subscribe ବି କରିଦେବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ, ରହୁଛି।